ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗ୍ରୁପ୍, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଶେଷ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଆଜିର ଭିଡ଼ିଓରେ ଜାଣିବା ବିଭିନ୍ନ ପ୍ରକାର ଏଲର୍ଜି, ଏଲର୍ଜି କେଉଁ କାରଣରୁ ହୁଏ ଆଉ କ'ଣ ପାଇଁ ହେବେ, ତା'ର ପ୍ରତିକାର କ'ଣ, ଡିଟେଲ୍ ଜାଣିବା ଏଇ ଗୋଟିଏ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତା ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବେ। ଆଲର୍ଜି କ'ଣ ପାଇଁ ହୁଏ? ବାହ୍ୟ ବସ୍ତୁ ସଂସ୍ପର୍ଶରେ ଆସିଲେ ଶରୀରର ପ୍ରତିକ୍ରିୟାକୁ ଆଲର୍ଜି କୁହାଯାଏ। ଏହି ବସ୍ତୁ ବିଭିନ୍ନ ପ୍ରକାରର ଖାଦ୍ୟ ହେଇପାରେ। କ'ଣ କ'ଣ ହେଇପାରେ? ଖାଦ୍ୟ ଦ୍ୱାରା ବି ଆଲର୍ଜି ହୋଇଥାଇପାରେ, ଔଷଧ ଦ୍ୱାରା, ମେଡ଼ିସିନ ପାଇଁ ବି ଆଲର୍ଜି ହେଇଥାଏ, ପନିପରିବା, ପାନୀୟ, ପିନ୍ଧିବା ବସ୍ତ୍ର, ପ୍ଲାଷ୍ଟିକ୍, ପଲିଥିନ୍, ଧୂଳି, ଫୁଲରେ ବି, ଫୁଲର ରେଣୁରେ ବି ଆଲର୍ଜି ହେଇଥାଏ, ପଶୁପକ୍ଷୀଙ୍କ ଲୋମ ଇତ୍ୟାଦି ଦ୍ୱାରା ଏଲର୍ଜି ସୃଷ୍ଟି ହେଇଥାଏ। ସୃଷ୍ଟି ହେଉଥିବା ପ୍ରତିକ୍ରିୟା ଦୁଇ ପ୍ରକାର। ଗୋଟେ ହେଉଛି ଆଶୁ, ଆଉ ଗୋଟେ ବିଳମ୍ବିତ। ଗୋଟେ ଇନଷ୍ଟାଣ୍ଟ, ଯେଉଁଟାକି କ୍ୟୁର୍ ହେଇଥାଇପାରେ, ଆଉ ଗୋଟେ ଲେଟ୍ ଟାଇମ୍ ନେଇଥାଏ। ଆଶୁ ପ୍ରତିକ୍ରିୟା 15 ମିନିଟ୍ ମଧ୍ୟରେ ବିଭିନ୍ନ ଲକ୍ଷଣ ମଧ୍ୟରେ ପ୍ରକାଶ ପାଏ। ମାନେ ଡାଇରେକ୍ଟ ଇନଷ୍ଟାଣ୍ଟ ଯେଉଁଟା ହେଉଛି, ୱିଦିନ୍ 15 ମିନିଟ୍ ଭିତରେ ତାର ଲକ୍ଷଣ ଦେଖାଯିବ। ସେଗୁଡ଼ିକ ହେଉଛି କୁଣ୍ଡାଇ ହେବା, ସ୍କିନ୍ଟା ରାସେସ୍, କୁଣ୍ଡେଇ ହେବା, ଆଉ ପ୍ରଖର ନିଶ୍ୱାସ, ମାନେ ନିଶ୍ୱାସ ଧଇଁ ସଇଁ ହେବେ, ପୁରା ଅଣନିଶ୍ୱାସ ଟାଇପ୍ ଲାଗିବା, ହୃତ୍ପିଣ୍ଡ ଓ ଧମନୀର କ୍ଷିପ୍ର ଗତି, ହାର୍ଟ ରେଟ୍ଟା ବଢ଼ିଯିବା, ଆଉ ଆମ ଭେନ୍ ଗୁଡ଼ାକ ଯଦି ଟଚ୍ କରିବେ, ଆମ ନାଭି ମାନେ ଭେନ୍ ଗୁଡ଼ାକ ଟଚ୍ କରୁଛନ୍ତି, ତ ସେଇଟା ରାପିଡ଼ଲି ବ୍ଲଡ଼ ଫ୍ଲୋ ହେଲାଟା ଜଣାପଡ଼ିଥାଏ। ଓଠ ନେଳି ପଡ଼ିଯିବା, ତାପରେ ଆଖି ନାଲି ହେବା, ଆଖିରେ ରେଡ଼୍ ହେଇଯିବାଟା, ନାକରୁ ପାଣି ବୋହିବା। ଆଉ କିଛି ଆଲର୍ଜି ପାଇଁ ନାକରୁ ପାଣି ବି ବୋହିଥାଏ, ଆପଣ ଜାଣିଥିବେ। ଶ୍ୱାସରୁଦ୍ଧ ହେବା ଇତ୍ୟାଦି, ମାନେ ନିଶ୍ୱାସ ବନ୍ଦ ହେଇଗଲା ପରି ଲାଗିବ ଗୋଟେ ଗୋଟେ ଆଲର୍ଜିରେ। ବିଳମ୍ବିତ ପ୍ରତିକ୍ରିୟା 2-3 ଦିନ ପରେ ପ୍ରକାଶ ପାଏ। ଆଉ ଗୋଟେ ଯେଉଁ ଆଶୁ ରହିଲା, ଆଉ ଗୋଟେ ବିଳମ୍ବିତ। ବିଳମ୍ବିତ 2-3 ଦିନ ପରେ ବି ତାର ଆଲର୍ଜି ଦେଖା ଦେଇଥାଏ। ଯେମିତିକି ଦେହ କୁଣ୍ଡେଇ ହେବା, ଏକ୍ଜିମା ବାହାରେ, ଏକ୍ଜିମା ମାନେ ଚକା ଚକା ହେଇକି ଫଳିଯିବା ସ୍କିନ୍ରେ, ବାନ୍ତି ଲାଗିବା, ବାନ୍ତି ବାନ୍ତି ଲାଗେ, ଆଉ ପେଟ କାଟିବ। ଗୋଟେ ମାନେ ଯେମିତିକି ମେଡ଼ିସିନର ତା ସାଇଡ଼୍ ଇଫେକ୍ଟ ଦେଖିଲେ, ଯେଉଁଟା ଲଙ୍ଗ୍ ଟର୍ମ ଖାଉଛନ୍ତି, ସେଇଟା ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ନ ଦେଖିଲେ ବି ଲେଟ୍ରେ ବି ଦେଖିଥାଏ, ପେଟ କାଟେ। ଆଉ ଗୋଟେ ଗୋଟେ ଖାଦ୍ୟ ଖାଇଦେବେ, ଦେଖିବେ ସାଙ୍ଗେ ନହେଲେ ବି ଗୋଟେ ଦିନ ପରେ ବି ତାର ଆଲର୍ଜି ରିଆକ୍ସନ୍ ଦେଖେଇଥାଏ, ଯେମିତି ଝାଡ଼ା ହେଇଯିବା। ଆଉ କ'ଣ ହୁଏ? ଏକ ବର୍ଷ ମଧ୍ୟରେ ଶିଶୁ ଘରର ପୋଷା କୁକୁର ଓ ବିଲେଇ ଲୋମ ସଂସ୍ପର୍ଶରେ ଆସିଲେ ଶରୀରର ପ୍ରତିରୋଧ ଶକ୍ତି ବୃଦ୍ଧି ଘଟେ। ଫଳରେ ଭବିଷ୍ୟତରେ ସେହି ପ୍ରକାର ଆଲର୍ଜିରୁ ସେ ମୁକ୍ତି ପାଏ। ଆମେ ଯେତେବେଳେ ଛୋଟବେଳେ ଅଛି, ମାନେ ପୋଷା କୁକୁର କି ବିଲେଇ ରହୁଛି, ତାଙ୍କର ଯେଉଁ ସଂସ୍ପର୍ଶରେ ଆସିଲେ ସେଇଟା ତାର ରେଜିଷ୍ଟାନ୍ସ ବଢ଼ିଯାଏ, ତ ସେ ଇନ୍ ଫ୍ୟୁଚରରେ ସେଇଟା ଚାନ୍ସ କମିଯାଇଥାଏ। ଏହା ଆମେ ଜାଣିଲେ କେମିତି? ଏହା ଆମେରିକାର ସାନ୍ ଫ୍ରାନ୍ସିସ୍କୋ ଜାତୀୟ ପରିବେଶ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ଗବେଷଣାରୁ ଜଣାପଡ଼େ। ମାନେ ଏଇଟା ଆମେରିକାର ସେ ଗବେଷଣାରୁ ହିଁ ଜଣାପଡ଼ିଛି କି ଯଦି ଆପଣ ଛୁଆକୁ ଗୋଟେ ବର୍ଷର ଛୁଆ ପରେ ଯେଉଁଟା ହେଉଛି, ତ ସେଇଥିରେ ବିଲେଇ ୟାଙ୍କର ଲୋମ ଯେଉଁ ଥାଏ, ହେୟାରଟା, ସେଇଟା ସଂସ୍ପର୍ଶରେ ଆସିଲେ ସେଇଟା ଇନ୍ ଫ୍ୟୁଚରରେ ସେଇଟା ଆଲର୍ଜି କରିବାକୁ ଦେଇନଥାଏ। ମାନେ ସେଇଟା ଆମେରିକା କହୁଛି। ବିଭିନ୍ନ ରୋଗ ଟୀକା ବ୍ୟବହାର କରାଯାଉଛି। ବିଭିନ୍ନ ରୋଗ ପାଇଁ ଟୀକା ୟୁଜ୍ ଦେଉଛି ଆଜିକାଲି। ଆଗ କାଳରେ ଦେଉନଥିଲେ, ଏବେ ଦିଆଯାଉଛି। ଆଉ ତ ଟୀକା ଦେବା ଫଳରେ ଶରୀରରେ ସେଇ ରୋଗ ପାଇଁ ପ୍ରତିରୋଧ ଶକ୍ତି ବଢ଼ିଯାଏ। ଆଉ ଯେଉଁ ଟୀକା ନେଉଛନ୍ତି, ଯେମିତିକି ପୋଲିଓ ପାଇଁ ସେଇଟା ବି ନିଆଯାଉଛି, ହେପାଟାଇଟିସ୍ ବି, ଏ ଏଗୁଡ଼ାକ ବି ଦିଆଯାଉଛି, BCG vaccine, tetanus toxoid, ଏଗୁଡ଼ା ମାନେ ନହେବା, ପ୍ରତିରୋଧ ବଢ଼ିବା, ଇମ୍ୟୁନିଟି ପାୱାର ବଢ଼ିବା ପାଇଁ ଦିଆଯାଉଛି। ଏହି ମତବାଦକୁ ନେଇ ଆଲର୍ଜି କରୁଥିବା ବସ୍ତୁ ସଂସ୍ପର୍ଶରେ ଶିଶୁକୁ ରଖିଲେ ଭବିଷ୍ୟତରେ ସେ ଆଲର୍ଜି ରୋଗରୁ ରକ୍ଷା ମିଳିବ। ତ ଏଇଟା ଜାଣିଲେ। ଶିଶୁ ଅବସ୍ଥାରେ ଶରୀରର ପ୍ରତିରୋଧକ ଶକ୍ତି ମାନେ ଉଜ୍ଜୀବିତ ହୁଏ, ମାନେ ଆକ୍ଟିଭ ହେଇଥାଏ। ତେଣୁ ଏହାର ସୁବିଧା ନେଇ ବିଭିନ୍ନ ପ୍ରକାର ଟୀକାର ବ୍ୟବସ୍ଥା କରାଯାଇଛି ଗଭର୍ଣ୍ଣମେଣ୍ଟ ହିସାବରେ। ସେଇଟା କେତେ ମାସରେ କ'ଣ ଇଞ୍ଜେକ୍ସନ୍ ଦିଆଯାଏ, ଭ୍ୟାକ୍ସିନ୍ଟା, ସେଇଟା ନିହାତି ଦିଅନ୍ତୁ ନିଜ ଛୁଆକୁ। ବଜାରରେ ଅନେକ ପ୍ରକାର ଆଲର୍ଜି ଔଷଧ ମିଳୁଛି। ଆଲର୍ଜି ନ ହେବା ପାଇଁ ସେଇଟା ମେଡ଼ିସିନ ଅଛି। ବହୁ ବର୍ଷ ତଳେ ଔଷଧ ବ୍ୟବହାର ହେଉଥିଲା କ୍ଲୋରୋଫେନିରାମିନ୍, ଯେଉଁଟା CPM, ଯେଉଁ ଏଭିଲ୍ କୁହାଯାଏ ବ୍ରାଣ୍ଡ ନାମଟା, ସେଇଟା ବହୁତ ଆଗରୁ ୟୁଜ୍ ହେଉଥିଲା।
ସେଥିରେ କ'ଣ ହୁଏ କି ଦିନଯାକ ବହୁତ ନିଦ ଲାଗେ। ତା ସାଇଡ଼୍ ଇଫେକ୍ଟ ହେଉଛି ନିଦ ଲାଗେ, ନିଦ ଲାଗେ ଆଉ କ'ଣ ହୁଏ, ପାଟି ଶୁଖିଯାଏ। ତେଣୁ ଯଦି ଆପଣ ଗାଡ଼ି ଚଲେଇବା, ତେଣୁ ଗାଡ଼ି ଚଳେଇବା ଏବଂ ଦୈନନ୍ଦିନ କାର୍ଯ୍ୟ କରିବା ଅସମ୍ଭବ ହୋଇପଡ଼ିଥିଲା। ମାନେ ଏମିତି ନିଦୁଆ ନିଦୁଆ ଲାଗୁଥିବ, ମାନ୍ଦାଳିଆ ଲାଗୁଥିବ, ଯେମିତିକି ଆପଣ ଶୋଇପଡ଼ିବେ। ଗତ ଶତାବ୍ଦୀର ଶେଷ ଦଶକରେ ଅନ୍ୟ କେତେ ଗୁଡ଼ିଏ ଔଷଧ, ଯେମିତିକି ଟରଫିନାଡିନ୍, ଆଷ୍ଟେମିଜଲ, ଲୋରାଟାଡିନ୍ ବ୍ୟବହାର କରାଯାଉଥିଲା ବହୁତ ପୂର୍ବରୁ। ଏଥିରେ ନିଦ କମିଗଲା, ତାପରେ ପାଟି ବି ତା ସାଇଡ଼୍ ଇଫେକ୍ଟ, ପାଟି ଶୁଖେ ନାହିଁ। ଏହା ବେଶୀ ସମୟ ପାଇଁ କାମ କରେ, ଲଙ୍ଗ୍ ଟର୍ମ ପାଇଁ ଏଇଟା କାମ କରିଥାଏ, ମାନେ ବହୁତ ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ପାଇଁ। କିନ୍ତୁ ହୃତ୍ପିଣ୍ଡର ଗତି ବଢ଼ାଇ ଦିଏ, ମାନେ ହାର୍ଟ ବିଟ୍ଟା ବଢ଼ିଯାଏ। କେତେ ଯଦି ଯାହାର ହାର୍ଟ ପେସେଣ୍ଟ, ସେ ମାନେ ହାର୍ଟ ଷ୍ଟ୍ରୋକ୍ ହେବାର ବି ଚାନ୍ସ ଥାଏ। ତେଣୁ ହୃଦରୋଗୀ ସତର୍କତାର ସହିତ ଏହା ବ୍ୟବହାର କରିବା ଉଚିତ। ଯେତେବେଳେ ହାର୍ଟ ଆଟାକ୍, ହାର୍ଟ ପେସେଣ୍ଟ ଅଛନ୍ତି, ସେମାନେ ତ ଏଇଟା ୟୁଜ୍ ନ କରିବା କଥା। ୟୁଜ୍ କରିବେ କାହିଁକି? ଏହି ଔଷଧକୁ ମାକ୍ରୋଲାଇଡ୍ ଆଣ୍ଟିବାୟୋଟିକ୍ ଓ ଫଙ୍ଗସ୍ ଔଷଧ କିଟୋକୋନାଜୋଲ ସହିତ ବ୍ୟବହାର କରିବା ନିଷେଧ। ତା ସାଇଡ଼୍ ଇଫେକ୍ଟ ହେଉଛି ତ ଡ୍ରଗ୍ର ଆଡ଼ଭର୍ସ ଇଫେକ୍ଟ ଦେଖେଇବ, ଡ୍ରଗ୍ ଇଣ୍ଟରାକ୍ସନ୍ ଯେଉଁଟା କୁହନ୍ତି। ବାର୍ଦ୍ଧକ୍ୟରେ ପୌରୁଷ ଗ୍ରନ୍ଥି ବା ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଅନେକଙ୍କର ବଢ଼ିଯାଏ, ପରିସ୍ରା ନିଷ୍କାସନ ହୋଇପାରେ ନାହିଁ। ପ୍ରୋଷ୍ଟେଟ୍ ଗ୍ରନ୍ଥି ପରିସ୍ରା ନଳୀରେ ଚିପିଦିଏ। ପ୍ରୋଷ୍ଟେଟ୍ ଗ୍ରନ୍ଥି ଯେଉଁ ବଢ଼ିଯାଏ, ସେଇଟାକୁ ପରିସ୍ରା ନଳୀକୁ ଟାଇଟ୍ କରିଦିଏ, ମାନେ ପରିସ୍ରା ଯିବାକୁ ଦିଏନି, ଚିପିଦିଏ। ଏହି ରୋଗୀ ଆଲର୍ଜି ଔଷଧ ଖାଇଲେ ପରିସ୍ରା ନଳୀ ପୁନର୍ବାର ସଂକୁଚିତ ହୋଇଯାଏ। ଫଳରେ ପରିସ୍ରା ଥଳିରେ ପରିସ୍ରା ଜମି ପେଟ ଫୁଲିଯାଏ। ଯେତେବେଳେ ଆଲର୍ଜି ମେଡ଼ିସିନ ଖାଉଛନ୍ତି, ତ ସେ ଟାଇମ୍ରେ କ'ଣ କି ନଳୀଟାକୁ ଚିପିଦେବ ଆଣ୍ଟି ଆଲର୍ଜି ଡ୍ରଗ୍ଟା। ତ ଯେତେବେଳେ ଖାଉଛନ୍ତି, ପୁଣି ଇଏ ହେଉଛି, ପୁରା ଟାଇଟ୍ କରିଦେବ, ତ ସେଇଟା ଆଉ ପରିସ୍ରା ବାହାରକୁ ବାହାରି ପାରିବନି। ବୟସ ଯଦି 75, 70 ଏବଭ୍ ଯାହାର ହେଉଛି, ତ ସେ କେସ୍ରେ ପରିସ୍ରା ପେଟରେ ଜମି, ମାନେ ସେଇଟା ପରିସ୍ରା ନଳୀ ପରିସ୍ରା ଥଳିରେ ଜମିକି ପେଟ ଫୁଲିଯାଏ। ତାପରେ ଏବେ କ'ଣ ହେଲା, ଫେକ୍ସୋଫେନାଡିନ୍ ନୂତନ ଆଲର୍ଜି ଆସିଗଲା। ଏହାକୁ ଦିନକୁ ଗୋଟାଏ ବଟିକା ଖାଇବା ଆବଶ୍ୟକ। ଏଥିରେ ନିଦ ହୁଏନି। ତା ସାଇଡ଼୍ ଇଫେକ୍ଟ ମାନେ ଆଗରୁ କ'ଣ କି ଆଣ୍ଟି ଆଲର୍ଜି ଯେଉଁଟା, ତା ସାଇଡ଼୍ ଇଫେକ୍ଟରେ ନିଦ ହେବା, ପାଟି ଶୁଖିଯିବା। ତ ଏଇଟା ଫେକ୍ସୋଫେନାଡିନ୍ ଯେଉଁଟା ଟାବଲେଟ୍ ଆସିଲା, ଏଇଟା ତା ସାଇଡ଼୍ ଇଫେକ୍ଟ ନିଦ ହୁଏନି ଆଉ ପାଟି ମଧ୍ୟ ଶୁଖେ ନାହିଁ। ଘଣ୍ଟାଏ ମଧ୍ୟରେ ନାକ ଚୁଣ୍ଟି ହେବା ଓ ପାଣି ବହିବା ବନ୍ଦ ହୋଇଯାଏ। ୱିଦିନ୍ ୱାନ୍ ଆୱାରରେ ଆପଣ ଯଦି ନାକରୁ ଆଲର୍ଜି ପାଇଁ ହିଁ ନାକରୁ ଯଦି ପାଣି ବାହାରୁଛି, ତ ସେଇଟା ବି ୱିଦିନ୍ ୱାନ୍ ଆୱାରରେ ବି ତା'ର କାମ କରେ, ଇଫେକ୍ଟ ଦେଖାଏ, ଘଣ୍ଟା ଭିତରେ ବନ୍ଦ ହେଇଯାଏ ନାକରୁ ପାଣି ବାହାରିବା। ହୃତ୍ପିଣ୍ଡ ଉପରେ ଏହାର କୁପ୍ରଭାବ ପଡ଼େ ନାହିଁ। ରକ୍ତ ମାଧ୍ୟମରେ ଏହା ମସ୍ତିଷ୍କରେ ପ୍ରବେଶ କରେ ନାହିଁ। ଅଲଗା ମେଡ଼ିସିନଟା କ'ଣ ମାଇଣ୍ଡକୁ ଯାଉଥିଲା, ରକ୍ତ ସହିତ ଇଏ ମେଲ୍ଟ ହେଇକରି ତାର ମାଇଣ୍ଡରେ ଗଲେ ତା ସେଡେଟିଭ୍ ଇଫେକ୍ଟ ଦେଖାଉଥିଲା, କିନ୍ତୁ ଏଇଟା ସେଇଟା ମାଇଣ୍ଡ ପର୍ଯ୍ୟନ୍ତ ହିଁ ଯାଏନି। ତେଣୁ ନିଦ ଲାଗିବା କିମ୍ବା ଗାଡ଼ି ଚଲାଇବା ସମୟରେ ନିୟନ୍ତ୍ରଣ ହରାଇବାର ସମ୍ଭାବନା ନଥାଏ। ଥଣ୍ଡା ରୋଗ ଆଲର୍ଜିରୁ ହୋଇଥାଏ। ନାକ ଚୁଣ୍ଟି ହୁଏ ଓ ଛିଙ୍କ ଲାଗେ। ବାୟୁ ଦ୍ୱାରା କେବଳ ଏହା ସଂକ୍ରମିତ ହୁଏ ନାହିଁ। ଛିଙ୍କିବା ସମୟରେ ନାକ ଆଗରେ ଅନେକ ହାତ ଦିଅନ୍ତି। ହାତ ସଫା ନ କରି ଅନ୍ୟ ବ୍ୟକ୍ତିଙ୍କ ସହ ହାତ କିମ୍ବା ମୁହଁରେ ଛୁଇଁଲେ ସଂକ୍ରମିତ ହୁଏ। ଆଲର୍ଜି କରୁଥିବା ବସ୍ତୁଠାରୁ ଦୂରରେ ରହିବା ଉଚିତ। ଯେମିତିକି ଏବେ ବର୍ଷା ସିଜନ୍ ଆସିଗଲାଣି। ବର୍ଷା ସିଜନରେ ବେଶୀ ଇନଫେକ୍ସନ୍ଟା, ବ୍ୟାକ୍ଟେରିଆ ଗୁଡ଼ା ଆକ୍ଟିଭ୍ ରୁହନ୍ତି, କାହିଁକିନା ସନଲାଇଟ୍ ଡାଇରେକ୍ଟଲି ପଡ଼େନି, ମେଘୁଆ ସବୁବେଳେ ରୁହେ। ତ ସେ କେସ୍ରେ ନିହାତି ହ୍ୟାଣ୍ଡ ୱାଶ୍ କରିବା କଥା, ହାତ ଧୋଇକି ଯାହା ବି କହୁଛନ୍ତି ଖାଇବା ଜିନିଷ ଇଏ କରନ୍ତୁ। ଆଉ ପାଣି ଯଦି ପିଉଛନ୍ତି, ସଫା ପାଣି ନ ମିଳୁଛି, ତ ଆପଣ ଫୁଟେଇକି ବି 15 ମିନିଟ୍ ଫୁଟେଇକି ତାପରେ ୟୁଜ୍ କରିପାରିବେ। ଆଉ ଏଥିପାଇଁ କୌଣସି ଫଳପ୍ରଦ ପ୍ରତିଷେଧକ ଟୀକା ଆବିଷ୍କୃତ ହୋଇନାହିଁ। କେବଳ ଚିକିତ୍ସା ପାଇଁ ଅଳ୍ପ କେତୋଟି ଔଷଧ ବ୍ୟବହାର ହେଉଛି। ପରିବେଶରେ ଆଲର୍ଜି ପଦାର୍ଥ ଭରପୁର ହୋଇ ରହିଛି। ଦୂଷିତ ଖାଦ୍ୟ, ଏବେ ଯେଉଁ କହିଲି ଦୂଷିତ ଖାଦ୍ୟ, କୃତ୍ରିମ ବସ୍ତ୍ର, ଭେଜାଲ ଔଷଧ, ଜୀବାଣୁ ଓ ଭୂତାଣୁ, ବ୍ୟାକ୍ଟେରିଆ ଓ ଭାଇରସ୍, ଅସ୍ୱାସ୍ଥ୍ୟକର ବାୟୁମଣ୍ଡଳ ଶରୀରକୁ ଗ୍ରାସ କରିଛି।
ତେଣୁ ପ୍ରତି ମୁହୂର୍ତ୍ତରେ ଅସ୍ୱାଭାବିକ ପ୍ରତିକ୍ରିୟା ଅବଶ୍ୟମ୍ଭାବୀ। ମାନେ ଏବେ ଯେଉଁଟାକି ଏନଭାରମେଣ୍ଟଟା ପୁରାପୁରି ଦିନକୁ ଦିନ ଖରାପ ହେବାରେ ଲାଗୁଛି। ଆଉ ଯେଉଁଟା ମାନେ ହାଇଜେନିକ୍ ମେଣ୍ଟେନ୍ କରିବାଟା, ସେଇଟା ପପୁଲେସନ୍ ବଢ଼ି ଚାଲିଛି। ପପୁଲେସନ୍ ବଢ଼ିଲା ପରେ ଲୋକଙ୍କ ମାନେ ଗଭର୍ଣ୍ଣମେଣ୍ଟର ଯେତେ ସଚେତନତା କାର୍ଯ୍ୟକ୍ରମ ହେଲେ ବି ମାନେ ଅଳିଆ ଏଠି ସେଠି ପକାଇବା, ଆଉ ତାପରେ ଯେତେବେଳେ ଆମେ ହୋଟେଲ ଯାଉଛୁ, ହୋଟେଲରେ ଯେମିତିକି ମାନେ ସଫାସୁତୁରା ରଖିବା, ସେଇଟା ମେଣ୍ଟେନ୍ ହେଉନି। ତ ଏମିତି ହେବା ଦ୍ୱାରା ଯେତେବେଳେ ଆମେ ଖାଉଛେ, ଝାଡ଼ା ବ୍ୟାକ୍ଟେରିଆ, ଆମ ଖାଇବା ଦ୍ୱାରା ବ୍ୟାକ୍ଟେରିଆ ଯାଇଥାଏ, ଭାଇରସ୍ ଯାଇଥାଏ, ଆଉ ସେଇଟା ବହୁତ ପେଟ ରୋଗର କାରଣ ହେଇଥାଏ। ମୁଣ୍ଡ ବୁଲେଇବା, ୱିକନେସ୍ ହେବା, ଝାଡ଼ା ହେବା ସବୁ ହେଇଥାଏ। ତ ଯେତେବେଳେ ଆପଣ ଇଏ କରୁଛନ୍ତି, ଏଇଟା ଏଥିପ୍ରତି ନିଜେ ଆଉ ନିଜ ଛୁଆଙ୍କୁ ସଚେତନ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।